ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗ ହେ। ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି। ଏ ମୂଢ଼ ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ହେ ଯଶବାନା, ଆରତ ନାଶନ ହେ ଯଶବାନା। ବୋଲାଇଛ ଧରା ଧାମେ। ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗ ହେ, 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 ଜାଗ ହେ।
2021 ମସିହା ସେ ଆଜି ବିଦାୟ ନେବ। ଇଏ ପୃଥିବୀକୁ ଆସିବ 2022 ମସିହା। ଆସନ୍ତାକାଲିର ସୂର୍ଯ୍ୟ ସେ 2022ର ନୂତନ ସୂର୍ଯ୍ୟ ରୂପରେ ନୂତନ କିରଣ ବିଚରଣ କରିବେ। ସୂର୍ଯ୍ୟ ସେଇ ଜଣେ, ଯିଏ 21ରେ ଥିଲେ ସେ 22ରେ ରହିବେ, ପୁଣି 22ରୁ 23 ହେବ, କେତେବେଳେ 24 ହେବ, କେତେବେଳେ 25 ହେବ। ତେଣୁ ସୂର୍ଯ୍ୟ କିନ୍ତୁ ଜଣେ, ସିଏ ସବୁଦିନ ଭଳି ଆସନ୍ତାକାଲି ସେ ଉଦୟ ହେବେ ଏବଂ କିରଣ ଢାଳିବେ। ଆମେ ତାଙ୍କୁ ନୂଆ ମସିହାର ପ୍ରଥମ ସୂର୍ଯ୍ୟ ରୂପରେ ପ୍ରଣିପାତ ଢାଳିବା। ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦୁତିଂ ଧନ୍ତ୍ୱାରୀ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର। ଏମିତି ମସିହା ପରେ ମସିହା, ବର୍ଷ ପରେ ବର୍ଷ, ସାଲ ପରେ ସାଲ, ଅଙ୍କ ପରେ ଅଙ୍କ, ଏମିତି ସମସ୍ତଙ୍କ ଜୀବନରେ ଗଡ଼ି ଗଡ଼ି ଚାଲିଛି। ଆମର ପୂର୍ବପୁରୁଷମାନେ ସେମାନେ ସେଇ କାଳ ବା ସେଇ ଯେଉଁ ସମୟ ଭିତରେ ସମସ୍ତେ ଜନ୍ମଗ୍ରହଣ କରି ତାଙ୍କର କର୍ମ ଶେଷ କରି ପୁଣି ସେମାନେ ବିଲୀନ ହେଇଛନ୍ତି। ଆମେ ବି ସେମିତି ଜନ୍ମ ହେଇଛେ, ଆମର କର୍ମ କରୁଛେ, କେଉଁଦିନ ଗୋଟିଏ ମିଶିବା। ଏ କଥା ସବୁ ହିଁ କାଳ ହସ୍ତ, କାଳର କଥା, ଏଇ ସମୟର କଥା। କେଉଁଦିନ ଆମେ ଶେଷ ସୂର୍ଯ୍ୟ ଦେଖିବୁ ବା ସୂର୍ଯ୍ୟଙ୍କର କିରଣକୁ ଶେଷରେ ଆମ ଜୀବନ ପାଇଁ ଶେଷ ହେବ, ତାହା ସେଇ ସୂର୍ଯ୍ୟ ଜାଣନ୍ତି। କେଉଁ ଅସ୍ତଗାମୀ ସୂର୍ଯ୍ୟ ଆମ ପାଇଁ ଶେଷ ଅସ୍ତଗାମୀ ସୂର୍ଯ୍ୟ ହେବେ, ତା ମଧ୍ୟ ସେଇ ସୂର୍ଯ୍ୟ ଜାଣନ୍ତି। ସୂର୍ଯ୍ୟଙ୍କୁ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନରେ ବୁଝେଇଛନ୍ତି ଯେ ହେ ଅର୍ଜୁନ, ମୁଁ ହେଉଛି ଏଇ ଜ୍ୟୋତିଷ୍କମାନଙ୍କ ମଧ୍ୟରେ ସୂର୍ଯ୍ୟ, ମୁଁ ହେଉଛି ନକ୍ଷତ୍ରାଣାଂ ମହଂ ଶଶି, ମୁଁ ନକ୍ଷତ୍ରମାନଙ୍କ ଭିତରେ ମୁଁ ହେଉଛି ଚନ୍ଦ୍ର। ତେଣୁ ଯଦି ଭଗବାନ ପ୍ରତ୍ୟକ୍ଷ ଭାବରେ ସୂର୍ଯ୍ୟ ରୂପରେ ଆବିର୍ଭାବ ହେଉଛନ୍ତି, ଚନ୍ଦ୍ର ରୂପରେ ଆବିର୍ଭାବ ହେଉଛନ୍ତି ଏବଂ ସେ ନିଜେ ହିଁ କହୁଛନ୍ତି ମୁଁ ହେଉଛି ସୂର୍ଯ୍ୟ, ମୁଁ ହେଉଛି ଚନ୍ଦ୍ର, ତେବେ ଭଗବାନଙ୍କୁ ଆମେ ଦେଖିନାହୁଁ, ଆମେ କେମିତି ଭଗବାନଙ୍କୁ ଦେଖିବୁ? ଏଇ ଯେଉଁ ପ୍ରଶ୍ନବାଚୀ ରହିଲା କେଉଁଠି? ଆମେ ତ ସୂର୍ଯ୍ୟକୁ ଦେଖୁଛୁ। ନମୋ ବିବସ୍ୱତେ ବ୍ରହ୍ମନ୍ ଭାସ୍ୱତେ ବିଷ୍ଣୁ ତେଜସେ ଜଗତ ସବିତ୍ର ସୂଚୟେ ସବିତ୍ରେ କର୍ମଦାୟିନୀ। ତାପରେ କୁହାଯାଇଛି ଉଦୟ ବ୍ରହ୍ମଣେ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବା। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ପୂର୍ବ ଆକାଶରେ, ସେତେବେଳେ ତାଙ୍କର ରୂପ ହେଉଛି ବ୍ରହ୍ମ ବା ବ୍ରହ୍ମାଙ୍କ ରୂପ। ମଧ୍ୟାହ୍ନ ବିଷ୍ଣୁ ରୂପାଞ୍ଚ, ମଧ୍ୟାହ୍ନ ସମୟରେ ସେ ବିଷ୍ଣୁ ସ୍ୱରୂପରେ ଅଛନ୍ତି। ସାୟାହ୍ନେ ଶିବ ରୂପାଞ୍ଚ, ସେଇ ଗୋଟିଏ ସୂର୍ଯ୍ୟ ପ୍ରଭାତରେ ବ୍ରହ୍ମା, ମଧ୍ୟାହ୍ନରେ ବିଷ୍ଣୁ ଏବଂ ଅସ୍ତକାଳରେ ସନ୍ଧ୍ୟା କାଳରେ ସିଏ ହେଉଛନ୍ତି ଶିବ। ଆମେ ଯେମିତି କହୁଛୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଜଣେ ଗୁରୁଙ୍କୁ ଆମେ ତିନୋଟି ରୂପରେ ତାଙ୍କୁ ସମ୍ବୋଧନ କରୁଛୁ ବା ପୂଜ୍ୟ ପୂଜା ଅର୍ପଣ କରୁଛୁ। ସେହିପରି ଜଣେ ହେଉଛନ୍ତି ସୂର୍ଯ୍ୟ, ଯେଉଁ ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ପ୍ରକାଶମାନ ଅବତାର। ରାମ ଆସିଛନ୍ତି, ଲୀଳାଖେଳା ଶେଷ କରି ଯାଇଛନ୍ତି। ରାମ ନାମ ଅଛି, ରାମାୟଣ ଗ୍ରନ୍ଥ ଅଛି, କିନ୍ତୁ ରାମଙ୍କର ସେ ଶରୀର ନାହିଁ କି ରାମ ସେଦିନ ଭଳି ଆମ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି।
ତାଙ୍କୁ ଡାକିଲେ, ଭଜିଲେ, ଚିନ୍ତା କଲେ ହୁଏତ ସେ ସାଧକ ଆତ୍ମାମାନେ ତାଙ୍କର ସ୍ପର୍ଶ ପ୍ରାପ୍ତ ହେଉଛନ୍ତି। କୃଷ୍ଣ ଆସିଥିଲେ, ବଳରାମ ଆସିଥିଲେ, ତାଙ୍କ ଲୀଳା ଖେଳା ଶେଷ କରି ଗୋପରୁ ମଥୁରା, ମଥୁରାରୁ ଦ୍ୱାରିକା ଇତ୍ୟାଦି ଇତ୍ୟାଦି ଲୀଳା ଖେଳାକୁ ଶେଷ କରି ସେ ଆସିଥିଲେ, ସେ ପୁଣି ଫେରିଲେ। ଆମେ ତାଙ୍କୁ କୃଷ୍ଣ ରୂପରେ, କିଏ ମହାମନ୍ତ୍ର ନାମରେ, କିଏ ଶ୍ଲୋକରେ, କିଏ କେବଳ ତାଙ୍କ ନାମରେ ସମ୍ବୋଧନ କରୁଛୁ। ମନ୍ଦିରରେ ତାଙ୍କର ବିଗ୍ରହ ପୂଜା କରୁଛୁ, ତାଙ୍କର ସ୍ପର୍ଶ ପାଉଛୁ, ଅନୁଭୂତି ପାଉଛୁ। କିନ୍ତୁ ସିଏ ଥିଲାବେଳେ ଯେଉଁଭଳି ଭାବରେ ସିଏ ଥିଲାବେଳେ ତାଙ୍କ ସାଙ୍ଗରେ ସବୁ ଗୋପୀମାନେ କୃଷ୍ଣ କଥାବାର୍ତ୍ତା ହେଉଥିଲେ, ସେଭଳି ଆମେ ହେଇପାରୁନୁ। ତା ଅର୍ଥ ନୁହେଁ କୃଷ୍ଣ ନାହାନ୍ତି, ରାମ ନାହାନ୍ତି, ସେସବୁ ନୁହେଁ। କିନ୍ତୁ ଯିଏ ସେଦିନ ବି ଥିଲେ, ଆଜି ବି ଅଛନ୍ତି, ସବୁଦିନ ପାଇଁ ରହିବେ। କେଉଁଦିନ ଗୋଟେ ସୃଷ୍ଟି ପ୍ରଳୟ ହେବ ଏମିତି ଗୋଟେ ଭାବିଲେ କ'ଣ ହେବ? ନା ଆମେ କହିପାରିବା ଅମୁକ ମସିହାରେ ସୂର୍ଯ୍ୟ ପ୍ରଳୟ ହେଇଯିବେ? ଏଗୁଡ଼ାକ ସବୁ କଥା ନୁହେଁ। କିନ୍ତୁ କେଉଁଦିନ କ'ଣ ହେବେ ସେଟା ଅଲଗା କଥା। କିନ୍ତୁ ଏବେ ଅଛନ୍ତି ଏବଂ ରହିବେ। ସିଏ ହେଉଛନ୍ତି ସୂର୍ଯ୍ୟ। ତାଙ୍କର ମୂଳ ରୂପ ହେଉଛି ଅଗ୍ନି। ଅଗ୍ନିଭୂତ ହେଉଛି ତାଙ୍କର ମୂଳଭୂତ। ଅଗ୍ନି ଶବ୍ଦର ଅର୍ଥ ହେଉଛି ଅଗ୍ରଣୀ, ଅଗ୍ରଗଣ୍ୟ। ଆଜି ଆପଣମାନେ ଦେଖନ୍ତୁ, ଆମର ଏଇ ପବିତ୍ର ବିଶ୍ୱରେ ଯେଉଁ ଇଲେକ୍ଟ୍ରୋନିକ୍ ପାୱାର ଆଜି ଯୁଆଡ଼େ ଦେଖିବ ସେ କାମ କରୁଛି। ଟିଭି ଚାଲୁଛି, କମ୍ପ୍ୟୁଟର ଚାଲୁଛି, ରେଡ଼ିଓ ଚାଲୁଛି, ବଡ଼ ବଡ଼ କମ୍ପାନୀ ଚାଲୁଛି, କୋଇଲାରୁ ବିଦ୍ୟୁତ ଉତ୍ପାଦନ ହେଉଛି। ଇଏ ସବୁ ଯେଉଁ କଥା ଆପଣମାନେ ଦେଖୁଛନ୍ତି, ଇଏ ସମସ୍ତ କଥା ହେଉଛି ଅଗ୍ନିଭୂତ। ଆମ ଦେହରୁ ଯଦି ଅଗ୍ନିଭୂତ ବା ଉତ୍ତାପ ଶକ୍ତି କମିଯାଏ, ତାହେଲେ ଆମେ ମୃତ୍ୟୁ ମୁଖରେ ପଡ଼ିବୁ। ଏଇ ଅଗ୍ନି ହେଉଛନ୍ତି ପୂର୍ବ ରୂପ। ଏଇ ଅଗ୍ନି କୃପା କରି ସେ ସୂର୍ଯ୍ୟଙ୍କ ରୂପରେ ଆବିର୍ଭାବ ହୋଇଛନ୍ତି। ତେଣୁ ଯଦି କୁହାଯିବ ଜଗତର ପ୍ରଥମ ଅବତାର କିଏ, ଯଦି କେହି ପ୍ରଶ୍ନ ପଚାରେ, ହିନ୍ଦୁମାନେ କହିବେ ପ୍ରଥମ ଅବତାର ହେଉଛନ୍ତି ମୀନ ଅବତାର। କିଏ କହିବେ ନାହିଁ ରାମ ଅବତାର, କିଏ କହିବେ ନୃସିଂହ ଅବତାର, କିଏ କହିବେ କୃଷ୍ଣ ଅବତାର। ହିନ୍ଦୁମାନେ ଏମିତି କହିବେ। ଯଦି ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ପଚରାଯିବ, ସେମାନେ କେବେ ହେଲେ ମୀନ, ନୃସିଂହ, ରାମ, କୃଷ୍ଣ, ବୁଦ୍ଧ, କଳ୍କି ଏମାନଙ୍କ କଥା ସେ ଆଦୌ କହିବେ ନାହିଁ। ସିଏ ହୁଏତ କହିବେ ଜଗତର ପ୍ରଥମ ଅବତାର ହେଉଛନ୍ତି ଆଲ୍ଲାହ। ଯଦି ଖ୍ରୀଷ୍ଟିଆନ ମାନଙ୍କୁ ପଚରାଯିବ ବା ତାଙ୍କର ମୁଖ୍ୟଙ୍କୁ ପଚରାଯିବ, ଇଏ ଜଗତର ପ୍ରଥମ ଅବତାର କିଏ, ସିଏ ହୁଏତ ଈଶ୍ୱର କହିପାରନ୍ତି ବା ଗଡ଼ କହିପାରନ୍ତି। ସେମିତି ଯେଉଁ ଧର୍ମକୁ ପଚାରିବ, ସିଏ ଜଗତର ପ୍ରଥମ ଅବତାର, କିଏ କହିବ ବୁଦ୍ଧ, କିଏ କହିବ ଗୁରୁ ନାନକ, କିଏ କହିବ ମହାବୀର ଜୈନ, ଏମିତି ଭିନ୍ନ ଭିନ୍ନ ମତାବଲମ୍ବୀ ଧର୍ମାବଲମ୍ବୀ ମାନେ ଭିନ୍ନ ଭିନ୍ନ ରୂପରେ ତାଙ୍କୁ କହିବେ ବା ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରିବେ। କିନ୍ତୁ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ସୂର୍ଯ୍ୟ କୌଣସି ଗୋଟିଏ ଧର୍ମ ବା ଗୋଟିଏ ସଂସ୍କୃତିର ଜ୍ୟୋତିଷ୍କ ନୁହନ୍ତି। ସିଏ ସମଗ୍ର ଜଗତର ପ୍ରଥମ ଜ୍ୟୋତିଷ୍କ। ସେ ଅଗ୍ନିଭୂତରୁ ରୂପାନ୍ତରିତ ହେଇ ସୃଷ୍ଟିକୁ ନିର୍ମାଣ କରିବା ପାଇଁ ସିଏ ବ୍ରହ୍ମା ରୂପରେ ବା ନିର୍ମାତା ରୂପରେ, ବିଶ୍ୱକର୍ମାଙ୍କ ରୂପରେ ସେ ପ୍ରଥମ ଆବିର୍ଭାବ ହୋଇଛନ୍ତି। ହିନ୍ଦୁ ତାଙ୍କରି ସନ୍ତାନ, ମୁସଲମାନ ତାଙ୍କରି ସନ୍ତାନ, ଖ୍ରୀଷ୍ଟିଆନ ତାଙ୍କରି ସନ୍ତାନ, ତାଙ୍କୁ କିଏ ନ ମାନୁ। ବିଜ୍ଞାନ କହୁଛନ୍ତି ସେ ହେଉଛନ୍ତି ଏକ ଜ୍ୟୋତିଷ୍କ ଏବଂ କହୁଛନ୍ତି ହିଲିୟମ ହାଇଡ୍ରୋଜେନ ଏ ଦୁଇଟି ଗ୍ୟାସ ସେଠି ଜଳୁଛି। କିନ୍ତୁ କୌଣସି ବୈଜ୍ଞାନିକ ସେଇଭଳି ଏକ ଜ୍ୟୋତିଷ୍କ ସୃଷ୍ଟି କରିପାରି ନାହିଁ। ଯାହା ସୃଷ୍ଟି ହେଇଛି ତାକୁ ଏମାନେ ମାନେ ଗବେଷଣା କରୁଛନ୍ତି। ସୂର୍ଯ୍ୟ ଆଉ ଚନ୍ଦ୍ର, ଚନ୍ଦ୍ରମା ଆକାଶରେ ଉଦୟ ହେଉଛି, ସିଏ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଇପାରେ, କିନ୍ତୁ ସିଏ ମଧ୍ୟ ସୂର୍ଯ୍ୟ, ଇଏ ମଧ୍ୟ ସୂର୍ଯ୍ୟ। ଯେତେ ତାରା ନକ୍ଷତ୍ରମାନଙ୍କୁ ଆପଣ ଦେଖୁଛନ୍ତି, କୋଟି କୋଟି ତାରା ନକ୍ଷତ୍ର, କାହାରି ଆଲୋକ ନାହିଁ, ସମସ୍ତଙ୍କର ଆଲୋକ ହିଁ ସେଇ ସୂର୍ଯ୍ୟଙ୍କ ଠାରୁ ଆସିଛି। ସେଥିପାଇଁ କୁହାଗଲା ଉଦୟେ ବ୍ରହ୍ମଣେ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ତ୍ରିମୂର୍ତ୍ତି। ସେଇ ସୂର୍ଯ୍ୟଙ୍କୁ 2022 ପାଇଁ ସମଗ୍ର ବିଶ୍ୱ, ଦେଶ, ଭକ୍ତ, ସଂଘ, ସାଧୁ ସନ୍ଥ, ବିଜ୍ଞାନ, କୃଷକ ସମସ୍ତଙ୍କ ପାଇଁ ବଳିଆ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖୀ, ସର୍ବେ ସନ୍ତୁ ନିରାମୟା, ସର୍ବେ
ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्।
ତାଙ୍କରି ଦୟା ହେଲେ ଏ ଅଦୃଶ୍ୟ ଭୂତାଣୁ ନିଶ୍ଚିତ ଭାବରେ ଶାନ୍ତ ହେବ। ତାଙ୍କରି ଦୟା ହେଲେ ପୁଣି ନୂଆ ଟୀକା, ନୂଆ ଇଞ୍ଜେକ୍ସନ୍, ନୂଆ ଔଷଧର ଉଦ୍ଭାବନ ହେବ। ତେଣୁ ସୂର୍ଯ୍ୟ ହିଁ ଜୀବନ, ଜଳ ହିଁ ଜୀବନ, ପବନ ହିଁ ଜୀବନ, ପୃଥିବୀ ହିଁ ଜୀବନ। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କେଉଁ ଧର୍ମର ଲୋକ ବି ଅସ୍ୱୀକାର କରିବେ ନାହିଁ। ପୃଥିବୀ ଜୀବନ, ପୃଥିବୀ ନାହିଁ ଆମେ ରହିବୁ କେଉଁଠି? ଜଳ ନାହିଁ, ଜଳ ବିହୁନେ ଆମେ ବଞ୍ଚିପାରିବୁ ନାହିଁ। ଅଗ୍ନି ବିହୁନେ ଆମେ ବଞ୍ଚିପାରିବୁ ନାହିଁ। ପବନ ଯଦି ନିଶ୍ୱାସ ନ ହେବ ତାହେଲେ ଆମେ ବଞ୍ଚିପାରିବୁ ନାହିଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକରେ ଆମେ ପଢ଼ୁ, ବାୟୁର୍ଜମଗ୍ନି ବରୁଣ
ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେऽସ୍ତୁ ସହସ୍ରକୃତ୍ୱ
ପୁନଃ
ଭୂୟୋऽପି ନମୋ ନମସ୍ତେ। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେऽସ୍ତୁ ସହସ୍ରକୃତ୍ୱ
22 ମସିହାରେ ଏଇ ଯେଉଁ ଶ୍ଳୋକଟି କହିଲି ଗୀତାର ବିଶ୍ୱରୂପ ଦର୍ଶନ ଯୋଗ 11 ଅଧ୍ୟାୟ 36ରୁ 46 ମଧ୍ୟରେ ଏଇ ଶ୍ଳୋକଟି ରହିଛି। ହେ ପ୍ରଭୁ, ତୁମେ ପବନ, ତୁମେ ଅଗ୍ନି, ତୁମେ ସମୁଦ୍ର ଇତ୍ୟାଦି ଇତ୍ୟାଦି। ତେବେ ଇଏ ଶ୍ଳୋକ ଭିତରେ କୃଷ୍ଣ, ରାମ, ଆଲ୍ଲା, ଗଡ଼, ଈଶ୍ୱର ଏମାନଙ୍କ ନାଁ ନାହିଁ। ଇଏ ଶ୍ଳୋକ ଭିତରେ ପୂରି ରହିଛି, ପ୍ରଭୁ ତୁମେ ହିଁ ବାୟୁ, ତୁମେ ହିଁ ଅଗ୍ନି, ତୁମେ ହିଁ ଜଳ, ତୁମେ ହିଁ ସବୁ କିଛି, ତୁମେ ଆମର ପିତୃପିତା, ତୁମେ ହିଁ ଆମର ପରମ୍ପରା। ତେଣୁ 2021 ମସିହାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହୁଏତ ବିପଦ ଆସିପାରେ, ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ, ମାନବିକ ବିପର୍ଯ୍ୟୟ ଆସିପାରେ, ଭୂତାଣୁ ବିପର୍ଯ୍ୟୟ ଆସିପାରେ, କିନ୍ତୁ ଆପଣମାନେ ମନେ ରଖିଥିବେ ଏଇ ଶ୍ଳୋକଟିକୁ ସକାଳ ସନ୍ଧ୍ୟାରେ ସ୍ୱର ଲଗାଇକିରି ହଉ କିମ୍ବା ବିନା ସ୍ୱରରେ ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତିଷ୍ଟଂ ପ୍ରପୀତାମ ନମୋ ନମସ୍ତେ ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ, ଏଇଭଳି ମନ୍ତ୍ରଟିକୁ ପଢ଼ି ଯେମିତି ଆପଣଙ୍କର ଇଚ୍ଛା ସକାଳ ସନ୍ଧ୍ୟାରେ ପଢ଼ି ଯେଉଁ ମନ୍ଦିରକୁ ଯିବେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତୁ କିମ୍ବା କୌଣସି ମାତୃ ମନ୍ଦିରକୁ ଯାଆନ୍ତୁ କିମ୍ବା ଶିବ ମନ୍ଦିରକୁ ଯାଆନ୍ତୁ, ଏଠି କୌଣସି ନିର୍ଦ୍ଦିଷ୍ଟ ଦେବୀ ଦେବତାଙ୍କର ନାଁ ନାହିଁ। ଏଇ ମନ୍ତ୍ରରେ ସମସ୍ତେ ମନ୍ତ୍ରଟିକୁ ପଢ଼ି ପ୍ରଣାମ କରିବେ ଏବଂ ନିଜର ଦୁଃଖ ସୁଖ, ପରିବାରର ଶାନ୍ତି ସୁରତାଟା ପ୍ରାର୍ଥନା କରିବେ। ତା ସହିତ ଏଇ ଯେଉଁ ଅଦୃଶ୍ୟ ଭୂତାଣୁ ଆମମାନଙ୍କୁ ଆକ୍ରାନ୍ତ କରୁଛି, ମନ ଭରି କୁହନ୍ତୁ, ପ୍ରଭୁ ଆମେ ବଞ୍ଚିଛୁ, ଆମ ପିଲାମାନେ ବି କିଭଳି ଶାନ୍ତିରେ ବଞ୍ଚିବେ ଆପଣ କୃପା କରନ୍ତୁ। ଏଥିପାଇଁ ଯଥେଷ୍ଟ ଔଷଧ, ଇଞ୍ଜେକ୍ସନ, ଟୀକା ବାହାରୁ, ଆମର ବୈଜ୍ଞାନିକମାନଙ୍କ ମାଧ୍ୟମରେ ଏସବୁ ଉଦ୍ଭାବନ ହେଉ। ଏହି ପ୍ରାର୍ଥନା ଆପଣମାନେ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଯାହା ବି ଆସୁଛି ଆସୁ, ଆପଣମାନେ ଏଇ ପ୍ରାର୍ଥନା କରିବେ। ଆଜି ଆଉ ବିଶେଷ ଭାବରେ କିଛି କହିବାକୁ ଚାହେଁ ନା। ନାମାଚାର୍ଯ୍ୟ ବାୟା ବାବା ତାଙ୍କୁ ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କ ପାଇଁ ଶୁଭ ଇଚ୍ଛା ଆଶୀର୍ବାଦ ଭିକ୍ଷା କରୁଛି। ବୈକୁଣ୍ଠ, ମଧୁସୂଦନ, ଅଭିରାମ ଏବଂ ଆଉ ପୃଥିବୀର ଯେତେ ସାଧୁ ସନ୍ଥମାନେ ଆଜି ଗୁରୁ ରାଜ୍ୟରେ ଅଛନ୍ତି, ସମସ୍ତ ସଦ୍ଗୁରୁମାନଙ୍କର ଆଶିଷ ଭିକ୍ଷା କରି ଆଗାମୀ ଦିନଠାରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବା ସବୁଦିନ ପାଇଁ, କିନ୍ତୁ ଗୋଟିଏ ଦିନ ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ
ଜୟ ଜଗନ୍ନାଥ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଜୟ ଜୟ। ଭଜ ସତ୍ୟନାରାୟଣ
ଜପ ହରେ କୃଷ୍ଣ ହରେ ରାମ।
ଓମ୍ କୃଷ୍ଣ ବାସୁଦେବ ଓମ୍ କୃଷ୍ଣ
ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ଶ୍ରୀ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ
ରାଜା ରାମ, ଜୟ ସତ୍ୟ ସନାତନ
ଭଜ ନିତାଇ